ବହୁତ ଏତେ ବ୍ୟସ୍ତ ରହିଥିଲା ସେ, ବର୍ତ୍ତମାନ ତା ସକକୁ ଦେଖିକି ଦେଖିପାରୁଥିବେ କେମିତି ବ୍ୟସ୍ତ ରହିଛି। ବହୁତ ସାରା ଏତେ କାମ କରୁଥିଲା। କ'ଣ କହୁଛୁ ତା ଭଉଣୀର ବାହାଘର? କହୁନୁ, କହ।
ଆଉ କିଛି କହିବାର ନାହିଁ।
କିଛି କହିବାର ନାହିଁ। ତା ଭଉଣୀ ଯାଇଛି, ତା ମନ ଦୁଃଖ ଭାରି ବି। ମୋତେ ସକାଳୁ କେତେଥର କଲ୍ କଲେଣି, ମୋତେ ପଠା, ତୁ ଲିଙ୍କ ପଠା। ନହେଲେ ମୁଁ ମଶ୍ଚରାଇଜର ଲଗେଇବି।
ହୋଟେଲର ରୁମ୍ର ଚେକ୍ ଆଉଟ୍ ପୂର୍ବରୁ ମୁଁ ଚେକ୍ କରିନେଇଥିଲି ପ୍ରପରଲି ପୁରା ରୁମ୍ଟାକୁ, ଆଉ ତାର ବି ମୁଁ ଭିଡ଼ିଓ ନେଇନି।
ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନିଲୁ ସଂସାରକୁ। ଆଉ ଆଜି ତ ଯେମିତି ଗତକାଲି ଥିଲା ରୂପାର ବାହାଘର ଏଣ୍ଡିଂ, ମୁଁ ଆଜି ସକାଳୁ ବି ନେଇଥିଲି ଆଉ ଏଣ୍ଡିଂ ଆଜି ବି ଆରମ୍ଭ କରୁଛି ବି ବ୍ଲଗ୍ ଆଜି ଏବେ ହିଁ। ଆଉ ଆଜି ହେଉଛି ତ 3 ତାରିଖ। ତ ଆମେ ହୋଟେଲରୁ ଚେକ୍ ଆଉଟ୍ ପରେ ଆମେମାନେ ଯାଉଛୁ ଦିଦିଙ୍କ ଘରକୁ। ଆଉ ଦିଦିଙ୍କ ଘରେ ଟିକେ ଖାଇ ପିଇ ଦେଇ ଆମେମାନେ ଟିକେ କ'ଣ ଛୋଟ ମୋଟ କାମ ଅଛି ସାରି ତାପରେ ଆମେମାନେ ବାହାରିଯିବୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଗଲାବେଳକୁ ବହୁତ ଲେଟ୍ ବି ପ୍ରାୟ ହେଇଯିବ ଆଜି, କିନ୍ତୁ ନିଲୁଙ୍କର ବହୁତ ସାରା ଆଜି କାମ ଅଛି, କ୍ଲାଏଣ୍ଟମାନଙ୍କ ସହିତ ଭିଜିଟ୍ ଅଛି। ଯେଉଁ ସବୁ କାମକୁ ତାଙ୍କୁ କମ୍ପ୍ଲିଟ୍ ସାରିକି ତ ଆମେମାନେ ବାହାରିବୁ। ତେଣୁ ରାସ୍ତାରେ ଯାହା ଯାହା ଯେମିତି ଯାହା ସହିତ ମିଶୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଦିଦିଙ୍କ ଘରକୁ ଯାଇକି ବି ଆପଣମାନଙ୍କୁ ସେୟାର କରୁଛି। ନିଲୁର ଫୋନ୍ ଆସିଗଲାଣି, ତେଣୁ ମୁଁ ଏବେ ବ୍ଲଗ୍ଟାକୁ ବନ୍ଦ କରୁଛି। ଏମିତି ଗୋଟେ ଲୋକ ଆସିକି ପହଞ୍ଚିଲେ, ମେଡ଼ିସିନ ଖାଇକି ଆସିଲି ଦିଦିଙ୍କ ଘରେ ଖାଇବା ପାଇଁ। ସିଏ ଆଗେ ଖାଇବା ନ ଖାଇକି ଆଗେ ପଳେଇ ଆସିଲେ ଘର ଦେଖିବେ, ଦିଦିଙ୍କର ଯେଉଁ ନୂଆ ଘର ହେଇଛି। ତ ଆପଣମାନଙ୍କୁ ମୁଁ ସିଏ ତ ଦେଖିଲେ, ମୁଁ ତ ତାଙ୍କ ପଛେ ପଛେ ଆସିଲି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ ତାଙ୍କ ନୂଆ ଘର ଏଣ୍ଟ୍ରାନ୍ସ, ଆଉ ଏଇଟା ହେଲା ତାଙ୍କ ଚଉରା, ଆଉ ଏଠି ଅଛନ୍ତି ମାନସା ମ୍ୟାମ୍।
ଏଣ୍ଟ୍ରାନ୍ସରେ ପଶୁ ପଶୁ ଫାର୍ଷ୍ଟ ଫ୍ଲୋର୍ ହେଉଛି ଲିସା ଦିଦିଙ୍କର, ଯିଏକି ଦିଦିଙ୍କର ବଡ଼ ଯାଆଙ୍କର। ଆଉ ସେକେଣ୍ଡ ଫ୍ଲୋର୍ ହେଉଛି ଯେଉଁଟାକି ମୋ ନଣନ୍ଦ ଦିଦିଙ୍କର। ତ ଏକ୍ଜାକ୍ଟଲି ଯେମିତି ଆପଣ ଦେଖୁଛନ୍ତି ଏଇ ଫ୍ଲୋର୍ଟାକୁ, ସେମିତି ହିଁ ସେମ୍ ହେଉଛି ମୋ ଦିଦିଙ୍କର, ଯିଏକି ଆମ ନଣନ୍ଦଙ୍କର। ତ ସେ ଦୁଇ ଦୁଇ ଯାଆଙ୍କର ସେମ୍ ପ୍ୟାଟର୍ନ, କିଛି ବି 19-20 ନାହିଁ, ସବୁଥିରେ ପୁରାପୁରି ସେମ୍। ତ ଏଇଟା ତ ଆପଣ ଦେଖିକି ଯାଉଛନ୍ତି, ଆଉ ଯାହା ଦେଖୁଥାନ୍ତୁ। ତ ପରେ ଆପଣମାନେ ଯେଉଁଟାକି ମୁଁ ଯିବି ଯେତେବେଳେ ସେ ଫ୍ଲୋର୍କୁ, ଆପଣମାନେ ପୁରା ଡିଟେଲରେ ଦେଖିପାରିବେ ଆଉ ଜାଣିପାରିବେ।
ତାପରେ ତାଙ୍କ ଘରୁ ବାହାରିକି ଆମେ ଏବେ ଯିବା ଦିଦିଙ୍କର ଯେଉଁ ଫ୍ଲୋର୍ ପଡ଼ିଛି, ଦିଦି ଯେଉଁ ଫ୍ଲୋରରେ ରହିବେ ସେ ଫ୍ଲୋର୍କୁ। ସିଡ଼ିରୁ ଆସିଲେ, ପଶିଲେ ଦିଦିଙ୍କ ଘରକୁ, ଲିସା ଦିଦିଙ୍କ ଘରକୁ। ତାପରେ ଟର୍ନ କଲେ କରିକି ଯାଉଛନ୍ତି ଆମେ ଦିଦିଙ୍କ ଘରକୁ, ଯେଉଁଟାକି ସବା ଉପର ଫ୍ଲୋର୍ ତାଙ୍କର। ଏଇଟା ଥିଲା ଏମିତିକି ପଶିଲେ ଏଇଟା ହେଉଛି ଡ୍ରଇଂ ରୁମ୍, ଏକ୍ଜାକ୍ଟ ସେଇ ସେମ୍ ପ୍ୟାଟର୍ନ। ଏଇଟା ଗୋଟେ ରୁମ୍ ଯେଉଁଟାକି ସିଲ୍ଡ। ତାପରେ ବାଲକୋନି। ଏଜ୍ ୟୁଜୁଆଲ୍ ମୋ ହଜବେଣ୍ଡ, ମୋର ଗୋଟିଏ ବୋଲି ହଜବେଣ୍ଡ, ଫୋନ୍। ଆଉ ଏଟା ଏଜ୍ ୟୁଜୁଆଲ୍ ତାଙ୍କର ବି ଠାକୁର ଘର। ସେ ରୁମ୍ରୁ ବାହାରିଲେ, ତାପରେ ଏଣ୍ଟ୍ରି କଲେ ଡାଇରେକ୍ଟ। ଏଇଟା ହେଉଛି ତାଙ୍କ ଡାଇନିଂ। ଏଠି ତାଙ୍କ ଡାଇନିଂ ସହିତ ବେସିନେଟ୍ ଅଛି। ଆଉ ଏଟା ବି ତାଙ୍କର ଗୋଟେ ରୁମ୍। ତାପରେ ସେ ରୁମ୍ରୁ ବାହାରିଲେ ପୁଣି ଡାଇନିଂ, ଡାଇନିଂର ରାଇଟ୍ ଏଟା ବାଥରୁମ୍। ବାଥରୁମ୍ରେ ଏଠି ଗଲା ବେଡ଼ରୁମ୍, ପୁଣି ଆଉ ଗୋଟେ ମାଷ୍ଟର ବେଡ଼ରୁମ୍, ଯେଉଁଟାକି ଲାଟ୍ରିନ୍ ବାଥରୁମ୍ ଆଟାଚ୍ଡ।
ଏତିକି ଏତିକି 3 ଲକ୍ଷ ନେଇଗଲା ସେଇଟା।
ଆଉ ଏଠି ବି ତାଙ୍କର ସେଇ ଷ୍ଟୋର ରୁମ୍, ଯେଉଁଟା କ୍ଲୋଜ୍ଡ। ଆଉ ଏଠି ହେଉଛି ତାଙ୍କ କିଚେନ୍, ଯେଉଁଟାକି ତଳେ ଆପଣମାନଙ୍କୁ ତାଙ୍କ କିଚେନ୍ ଦେଖେଇ ପାରିନଥିଲି, ସେଇ ଏକ୍ଜାକ୍ଟ ପ୍ୟାଟର୍ନ କିଚେନ୍।
ପୁଣି ରିଟର୍ନ କରି ଆସିଲେ ଆମେ ସେଇ ଡାଇନିଂ ହଲ୍କୁ। ଡାଇନିଂ ହଲ୍ରୁ ପୁଣି ଗଲେ ତାଙ୍କର ସେଇ ସେମ୍ ପ୍ୟାଟର୍ନ, ଛୋଟ ବାଲକୋନି। ତ ଦିଦିଙ୍କ ନୂଆ ଘରର ବି ହୋମ୍ ଟୁର୍ ମୁଁ କରିଦେଲି। ତ ଦେଖିବା ଲୋକ ବି ଦେଖିବେ, ନ ଦେଖିବା ଲୋକ ବି ଦେଖିବେ। ତେଣୁ ଆମେ ଫାଇନାଲି ଏବେ ଯିବା ତଳକୁ, ଯେଉଁଟା ଖାଇବା ପାଇଁ। ସବୁ ଦେଖେଇଦେଲି ରେ ବାବା। ଏଥର ଆସ ବାବା। ଏକ ପୁରୁଣା ଘର, ଆଉ ଆଗରେ ତାଙ୍କର ସବୁ ଦୋକାନ ଭଡ଼ା ଲାଗିଛି। ଏଇ ଘରଟା ବି ଫାଙ୍କା ହେଇଯିବ। ଯଦି ଆପଣମାନଙ୍କର କେହି ଚିହ୍ନା ଅଛନ୍ତି, ତାଙ୍କର କମର୍ସିଆଲ ପର୍ପଜ୍ରେ ବି ମୁଁ ବି ଏଇଟା ପ୍ରମୋସନ୍ କରିଦେଉଛି, ଫ୍ରି ପ୍ରମୋସନ୍। କମର୍ସିଆଲ ପର୍ପଜ୍ରେ ରେଣ୍ଟ ଅଛି, ରେଣ୍ଟେଡ଼ ହାଉସ୍, ଯେଉଁଟାକି ଆପଣମାନେ ଚାହିଁଲେ ଏଟାକୁ କୌଣସି ଅଫିସ୍ ପର୍ପଜ୍ରେ ନେଇପାରିବେ। ଯେଉଁଟା ଗ୍ରାଉଣ୍ଡ ଫ୍ଲୋରରେ ସେମାନେ ରହୁଥିଲେ, ସେଇ ଗ୍ରାଉଣ୍ଡ ଫ୍ଲୋରଟା ହିଁ ଫାଙ୍କା ହେଉଛି। ଆଉ ଯେଉଁଟାକି any bank, any finance sector ବି ସେମାନେ ରେଣ୍ଟରେ ଦେଇପାରିବେ। ଆଉ ଏଇଟା ବି ତାଙ୍କ ଘର, ଯେଉଁଟାକି ଏଇଟା ବି ଯେମିତିକି ଏଣ୍ଟ୍ରାନ୍ସ କଲେ ଏଇଟା ଡ୍ରଇଂ, ଗୋଟେ ଗେଷ୍ଟ ରୁମ୍। ଆଉ ଏଠି ହେଉଛନ୍ତି ବାବା କି ଈଶ୍ୱର। ଏଇଟା ବି ତାଙ୍କ ଗୋଟେ ରୁମ୍। ଆଉ ପଳେଇବୁ ଏବେ। ଆଉ ଏଇଠି ତାଙ୍କ ଠାକୁର ଘର। ଆଉ ଏଠୁ ଗଲା ପରେ ଆପଣମାନଙ୍କୁ ମିଳିବ ଏଇଟା ଷ୍ଟୋର ରୁମ୍ ଗୋଟେ। ତାପରେ ଏଠି ଗୋଟେ ବାଥରୁମ୍, ଏଠି ଗୋଟେ ବାଥରୁମ୍। ତ ସେଠି ତାଙ୍କର ପରିବା ଫରିବା ଆସି ସମସ୍ତେ ସଜାଉଛନ୍ତି। ଏଇଟା ହେଉଛି ତାଙ୍କର ଡାଇନିଂ। ଡାଇନିଂରୁ ଏଠି ହେଲା କିଚେନ୍, ଯେଉଁଟା କିଚେନ୍। ଏଠି ସେ ତାଙ୍କର ଭାତ ଗାଳୁଛନ୍ତି। ସେମ୍ ଏଟା ତାଙ୍କ ବେଡ଼ରୁମ୍ ଦିଦିଙ୍କର। ଆଉ ଏଟା ହେଉଛି ଲିସା ଦିଦିଙ୍କର ବେଡ଼ରୁମ୍, ଯେଉଁଟା ଡୋର୍ କ୍ଲୋଜ୍ଡ। ଗୋଟେ ଟାଇପ୍ର ପୁରୁଣା ରୁମ୍ର ବି ଆପଣମାନଙ୍କୁ ଟୁର୍ କରେଇଦେଲି, ଆଉ କିଛି କରିବା ପାଇଁ ନାହିଁ। ତ ରାସ୍ତାରେ ଗଲାବେଳେ ମୁଁ ଆପଣମାନଙ୍କୁ ଯାହା ଯାହା ଅପଡ଼େଟ୍ ଦେବି, ସେତେବେଳେ ଆପଣମାନଙ୍କ ସହିତ ମିଶୁଛି। ଏବେ ଖାଇ ନେଉଛି, ଭୋକ ଜୋର ଲାଗି। ତମ ଘରକୁ ବି ମୁଁ ଭିଡ଼ିଓ କରିନେଇଛି। ଆଉ ଇଏ ହେଉଛି, କାହିଁ କରିବିନି, କ'ଣ ହେଇଛି? ତମ ଘର କିଛି ଅଛି ସେମିତି। ଇଏ ହେଉଛି ଆମ ଲିସା ଦିଦି, ଯାହାଙ୍କ ଫ୍ଲୋର୍ ମୁଁ ଦେଖାଉଥିଲି। ଆଉ ମୋ ପାଇଁ କିଛି ଖାଇବା କରିନାହାନ୍ତି। ଦୁଇ ଜଣ ବସିଛନ୍ତି, ଦୁଇଟା ଭଉଣୀ ଥାଇକି ଦଉଛନ୍ତି ଦେଖ ଶୁଖିଲା ଭାତ। ଥିଲେ ଆଟଲିଷ୍ଟ ମୋତେ ଟିକେ ଭଲ ଖାଇବା ମିଳିଥାନ୍ତା, କାହିଁକିନା ସିଏ ଦେଖିପାରିନଥାନ୍ତେ ଏଇଭଳିଆ ଖାଇବା। ନାହାନ୍ତି ବୋଲି ମୋତେ ଦେଇ ଦେଉଛନ୍ତି। ଆଉ ମୁଁ ଯାହା ବି ଦେଉଛନ୍ତି, ମୋତେ ତ ପେଟ ପୁରିବାର ଅଛି, ମୁଁ ଖାଇଚାଲିଛି। ଆଉ ତ ଭାତ, ଶାଗ, ସାଲାଡ଼, ବାଇଗଣ ଭଜା, ଆଳୁ ବଘରା, ଏଇଟା ଅବଶ୍ୟ ମୋ ପ୍ରିୟ ଖାଦ୍ୟ। କାଲି ତ ତମେ ସାନକୁ ପଠେଇଲନି।
ବଢିଆ ହେଇଥିଲା।
ତମେ ଛାଡ଼।
କୋଉଦିନ ଆସିକି?
ଆମେ ପଳେଇ ଆସିଲୁଣି, ଚେକ୍ ଆଉଟ୍ କରିକି ପଳେଇ ଆସିଲୁଣି। ଅଛନ୍ତି ସମସ୍ତେ, କିନ୍ତୁ ଆମେ ଚେକ୍ ଆଉଟ୍ କରିନେଲୁ ଏଇଠିକି ଆସିବୁ ବୋଲି। ସେ ହୋଟେଲ। ମୋର ବି ଆଳୁ ବଘରା, ତମର ବାଇଗଣ, ମୋର ବି ବାଇଗଣ। ତମକୁ ଶାଗ ଦିଆହେଇନି? ହଁ, ଦିଆହେଇନି। ଟଙ୍କା ଦେବା ମାଗିଲି ବାପାଙ୍କୁ, ବାପା ମୋତେ ଦେଲେନି। କହିଲେ କି ଯେ 10 ଲକ୍ଷ ଟଙ୍କା ତୋତେ ଦେବି। କେବେ ନା ଝିଅ ପୁଅ ବାହାଘର। ମୋର ଝିଅ ପୁଅ ବାହାଘର କେବେ ହବ ଆପଣଙ୍କର? ମୁଁ ଆଉଥରେ ବାହାଘର।
ମୁଁ ଆଶୀର୍ବାଦ କରିଦେଉଛି ତ ଝିଅ ପୁଅ।
ଆପଣ ଦିଅନ୍ତୁ ମୋତେ 10 ଟଙ୍କା ଆଗେ।
ନେ।
ହଁ, ଦିଅ।
ଆଉ ଗୋପାଳକୁ ଦବୁ, ତୁ ପାଣି ପିଇବୁ, ମିଠା ଖାବୁ।
ହେଇଗଲା ମୋର। ଲିସା ଦିଦିରେ 100 ଟଙ୍କା ଦିଅନ୍ତୁ ଆପଣ 10 ଟଙ୍କା। ମୋ କପାଳ ହସିଲେ ଆପଣ ତାକୁ କିଛି ବି ଦେଇନାହାନ୍ତି। ଦିଅନ୍ତୁ ମୋତେ ମୋ ନା ନା ନା।
ସେଇଟା ଦେନି। ବାପା ସେଇ 100 ଟଙ୍କା ନେଇନି, ଦେଇକି ଆଉଥରେ ଦେଇଦେବ ତା ହାତରେ।
ଶୁଣ।
ଦିଅନ୍ତୁ।
କୁବେର।
ଦିଅନ୍ତୁ।
କୁବେର ଯଦି କହିବ ଗୋଟେ ଭିକାରୀ କି ମତେ 10 ଟଙ୍କା ଦିଅ, ଆଉ କଣ?
ଆପଣ ମାନେ ବିଚାର କରିବେ କିଏ କୁବେର ହେଲା। ଆପଣମାନଙ୍କୁ ତ ମୁଁ ଘରର ଟୋଟାଲ ଭିଡ଼ିଓ ଦେଖେଇଦେଲି, ପୁରା ବ୍ଲଗଟାରେ ପୁରା ଦେଖେଇଲି ଯେ କେମିତି ବାପା ତାଙ୍କ ପୁଅମାନଙ୍କ ପାଇଁ ଘର ପୁରା ବାଡ଼େଇଛନ୍ତି। ସବୁ ତ ମୁଁ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଚିନ୍ତା କରନ୍ତୁ କିଏ କୁବେର, ମୁଁ କୁବେର ନା ବାପା କୁବେର? ଦିଅନ୍ତୁ ଆପଣ।
କୁବେର ମୁଁ କେବେ ନଥିଲି କି ନାହିଁ ଏବଂ ମୁଁ ବର୍ତ୍ତମାନ ପୁରା ଭିକାରୀ।
ଏଇଟା ଆପଣମାନେ ଜମା ବି ଶୁଣିବେନି, ଏଇଟା ହେଉଛି ସବୁଠୁ ମିଛ। ଭିକାରୀ କେବେ
ବସ୍ତ୍ର ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ମୁଁ ସେଇ ଅବସ୍ଥାରେ ଅଛି।
କିଛି ନାହିଁ, ଚାଲିଲି।
ସକାଳେ ରାତି କରେଣ୍ଟ ଯାଇଥିଲେ ଠିକ୍ ହେଇଯିବ। ମୋ ମଥା କାମ କରୁନି ସେ ମାନେ ଦେଖିକି। ଏଇଟା ଛାଡ଼ିଦେବ ୟୁଟ୍ୟୁବରେ ହବନି। ମାଛ ରାନ୍ଧୁଛି, ୟୁଟ୍ୟୁବରେ ଛାଡ଼ୁଛୁ।
ବହୁତ ଗୁଡା
ସେ ପିଠା ଖାଉଛୁ, ୟୁଟ୍ୟୁବରେ ଛାଡ଼ୁଛୁ।
କିନ୍ତୁ ଭାଇ, ଜାଣିଛ, ଗୋଟେ ବଢିଆ ମତେ ମାନେ କାହାକୁ ସେୟାର ଆଉ ସେଇଟା ଗୋଟେ ମୋଟିଭେସନ ମିଳିଲା କି ଯେ ବନେଇବା ପାଇଁ।
ମୁଁ ସବୁ ଦେଖୁଛି।
ଯା।
ମୁଁ ଦେଖେ ସବୁ, ମାଛ କେତେ ବନଉଛୁ, କେତେ ସେ ଇଏ ବନଉଛୁ, କେତେ ଅମୁକ ବନଉଛୁ।
ଚାଲି, ଭାଇ, ଚାଲିଲି, ତମ ସ୍ତ୍ରୀ ମତେ ବିଦା କଲା।
ଚଲେଇଛି।
ବିଦାୟ ରଜନୀ ଭାଇ ଆଉ ଦିଦି ପାଖରୁ ନବାକୁ।
ବିଦାୟ ରଜନୀ କରିଦେଲା। ବର୍ତ୍ତମାନ ବାହାଘର ସରିଗଲା, ବିଦାୟ ରଜନୀ ହେଇଗଲା। ବର୍ତ୍ତମାନ going to Bhubaneswar.
Going to Bhubaneswar, କିନ୍ତୁ ଖାଦ୍ୟଟା ଏଇଠି ପଡୁଥିଲା, ତମେ ମଧ୍ୟ ଜାଣିନା, ହାଣ୍ଡି ଆମର ଏଇଠି ଥିଲା।
ଏଇଠି ଥିଲା, କିସ ହାଣ୍ଡି ଥିଲା।
ଆମେ ଖାଇକି ଏଇଠୁ ଯାଉଥିଲୁ। ସମସ୍ତେ କହୁଥିଲେ ତୁ ବହୁତ ଚାଲାକ ଅଛୁ। ମୁଁ କହିଲି, ଚାଲୁନ ଖାଇକି ଯିବ।
ନାଇଁ, ଭଲ ପରା, ଭଲ ପରା ଖାଇବାର ହେଇଥିଲା ଯେ।
ହଁ।
ଦିଦିଙ୍କ ଘରୁ ଫେରିଲା ବେଳେ ରାସ୍ତାରେ ଆମେମାନେ ଗୋଟେ ବ୍ଲାଙ୍କେଟ୍ କିଣିଥିଲୁ, ଯେଉଁ ବ୍ଲାଙ୍କେଟ୍ କିଣିବାର ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିନି, କାହିଁକିନା ଆମେ ଜଲ୍ଦବାଜିରେ ନେଉଥିଲୁ ଆଉ ବହୁତ ଚିପ୍ ପ୍ରାଇସ୍ରେ ବି ଆମେ ନେଇଥିଲୁ। ଆଉ ବାକି ରହିଲା କି କଥାରେ ଅଛି ନା, ବାର୍ଗେନ୍ କରିପାରିବ ତ ତୁମେ ବହୁତ ବଢ଼ିଆ ଜିନିଷ ପାଇବ ଆଉ ବହୁତ ଭଲ ରେଟ୍ରେ। ସେମିତି ନୁହେଁ କି ଯେ ଆମେ ବହୁତ ଚାଲାକ, ସେଇଟା କହିହେବନି, କିନ୍ତୁ ଆମେ ଭଲ ଜିନିଷଟା ଆଣିଥିଲୁ। ଆଉ ଏଠି ରାସ୍ତାରେ ଗଲାବେଳେ ଆମ ଗାଡ଼ି ଆଗରେ ଥିଲା ଗୋଟେ ଛେଳି, ମାନେ ଯାଉଥିଲା ଗୋଟେ ଭ୍ୟାନ୍ରେ, ଯେଉଁଟାକି କାହାର ଭୋଜି ଫୋଜି ଥିବ। ତ ସେଇକୁ ଭିଡ଼ିଓକୁ, ସେଇ ଛେଳି ଗୁଡ଼ାକୁ ଦେଖିକି ନୀଲୁ କହିଲେ, ଏଇଟାର ବି ଭିଡ଼ିଓ କରିନେ, ଆମର ବାରିପଦା ଖାସିର ଭିଡ଼ିଓ। ଏତେ ଲଙ୍ଗ୍ ରାସ୍ତାର ଜର୍ଣ୍ଣି ଭିତରେ କିଛି ନା ତ କିଛି ଖାଇବାକୁ ହୁଏ। ଯେମିତିକି ନୀଲୁ ମୋ ପାଇଁ ନେଇ ଆସିଲେ ପାଣି ଆଉ ଲେଜ୍ ଆଉ ସେଉ ଭାଜି। ତ ଏମିତି ଆମେ ମାନେ ରାସ୍ତାଟାକୁ ବିତେଇ ଦେଇଥିଲୁ। ଆଉ ବହୁତ ସାରା କ୍ଲାଏଣ୍ଟଙ୍କ ସହିତ ମିଟ୍ କରି କରି ନୀଲୁ ଆସିଥିଲେ, ତ ସେଥିପାଇଁ ବହୁତ ଲେଟ୍ ହେଉଥିଲା, ଯେଉଁମାନଙ୍କର ମୁଁ ଭିଡ଼ିଓ ନେଇନି। ଆଉ ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ସେଠି ବି ଗୋଟେ କ୍ଲାଏଣ୍ଟକୁ ଦେଖା କରିବାର ଥିଲା। ଇଏ ହେଉଛି ତାଙ୍କ ଗ୍ରୋସରୀ ଦୋକାନ, ଯେଉଁଟାକି ଚଣ୍ଡିଖୋଲ ବଜାର ଉପରେ। ଆଉ ସିଏ ବହୁତ ହି ଭଲ ଥିଲେ। ସେ ଆମମାନଙ୍କୁ ଚା ବି ଅଫର୍ କରିଥିଲେ, ଯେଉଁଟାକି ଆମକୁ ଇଚ୍ଛା ଥିଲା ଚା ପିଇବା ପାଇଁ। ତ ଭଗବାନଙ୍କର ଇଚ୍ଛା ହଉ, ତାଙ୍କର ଗୋଟେ ସେତିକି ଭଲ ପାଇବା, ସେ ଆମକୁ ଚା ବି ଦେଇ ଦେଇଥିଲେ। ଯେଉଁ ଗ୍ରୋସରୀ ଦୋକାନଟା ଦେଖାଉଥିଲା ଆଉ ନୀଲୁଙ୍କର ଯେଉଁ କ୍ଲାଏଣ୍ଟଙ୍କ କଥା କହୁଥିଲି, ଇଏ ହେଉଛନ୍ତି ସେଇ ଚଣ୍ଡିଖୋଲର ଯିଏ କ୍ଲାଏଣ୍ଟ। ସେ ବହୁତ ହି ବଢ଼ିଆ ଥିଲେ ଆଉ ବହୁତ ଭଲ ଥିଲା। ତାଙ୍କ ସହିତ ମିଶିକି ଆମକୁ ବହୁତ ହି ଭଲ ଲାଗିଥିଲା। ସେତିକି ସେ ଆମକୁ କ୍ଲୋଜ୍ ବି ଫିଲ୍ କରେଇଥିଲେ। ତ ଚଣ୍ଡିଖୋଲର ଯେଉଁ ଭିଡ଼ିଓ ମୁଁ ଦେଖେଇଥିଲି, ଚଣ୍ଡିଖୋଲର ଯେଉଁ କ୍ଲାଏଣ୍ଟଙ୍କ ସହିତ ମିଟ୍ କଲୁ, ନୀଲୁଙ୍କର ଯେ କ୍ଲାଏଣ୍ଟ ବହୁତ ବଢ଼ିଆ ଥିଲେ। ଆମକୁ ଚା ପିଆଇଲେ ଆଉ ଇଚ୍ଛା ବି ହେଉଥିଲା ଚା ପିଇବା ପାଇଁ। ଯାହା ବି ହଉ, ସେ ଚା ପିଆଇଲେ, ଭଲ ଲାଗିଲା ଆଉ ତାଙ୍କ ସହିତ ମିଶିକି ଆସିଲୁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ରେ। ବହୁତ ସାରା ରାସ୍ତାରେ ଗପି ଗପି ଦୁଇ ଜଣ ଆସିଲୁ, ଦୁଇ ଜଣଙ୍କର ମନ କଥା ସେୟାର କଲୁ। ଏଇଟା ହେଉଛି ଗୋଟେ ବଣ୍ଡିଙ୍ଗ, ଗୋଟେ ସ୍ୱାମୀ ସ୍ତ୍ରୀର, ଯେଉଁଟା ମୁଁ ଚାହେଁ ପର୍ଟିକୁଲାରଲି କି ଯେ ମୋତେ ମୋ ହଜବେଣ୍ଡ ଟାଇମ୍ ଦେଉ, ମୁଁ ମୋର ଦୁଃଖ ସୁଖ ଦୁଃଖ ତା ସହିତ ଟିକେ ସେୟାର କରେ, ଟୁକୁର ମୁକୁର ତାଙ୍କ ସହିତ ଲାଗେ। ଯାହା ବି ହଉ, ସେ ଜିନିଷଟା ବି ମୋର ଧୀରେ ଧୀରେ ପୂରଣ ବି ହେଇଗଲା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆମେମାନେ ଆକ୍ଚୁଆଲି ପାହାଡ଼ରେ ଏବେ ଆସିକି ପହଞ୍ଚୁ। ମୁଁ ଏଇ ପାହାଡ଼ରେ ଏବେ ଅଛି। ପାହାଡ଼ରୁ ବାଁ ସାଇଡ଼୍ରେ ସେଠି ଗୋଟେ ରାସ୍ତା ପଡ଼ିଛି, ଯେଉଁଟାକି ନୀଲୁଙ୍କର ଯିଏ ଅଫିସ୍ ଷ୍ଟାଫ୍ ଜଣେ ଅଛନ୍ତି, ଯିଏକି ବିଶ୍ୱ ବୋଲି, ତାଙ୍କ ଘରକୁ ଆମେ ଯାଉଛୁ। ଆଉ ସିଏ ଡାକିଲେ କି ସାର୍ ଆସନ୍ତୁ, ଚା ପିଇ ଦେଇକି ଯିବେ। ଆଉ ସିଏ ବି ଏତେ ଦୁଇ ତିନି ଥର କହିଲେ, ତ ମୁଁ କହିଲି ହଁ, ଠିକ୍ ଅଛି, ଚାଲ ଯିବ, ଚା ପିଇ ଦେଇକି ପଳେଇ ଆସିବ। ଆମକୁ ବି ବହୁତ ସାରା କାମ ଅଛି। କାଲି ସକାଳୁ ସୀମା ଘରକୁ ବାହାରିବୁ, ପୁଣି ସନ୍ଧ୍ୟାରେ ରୂପା ଘରକୁ ଯିବାର ଅଛି, ତ ରୂପାର ତାର ଯେଉଁ ରିସେପସନ୍ ମେନୁକୁ। ତ ସିଏ ସେଥିପାଇଁ ଆମେ ସୁନ୍ ଏଜ୍ ପସିବୁଲ୍ ଏଠୁ ବାହାରିବାକୁ ଥିଲା, କିନ୍ତୁ ସେ ଯେତେବେଳେ ଏତେ କହିଲେ, ତ ଆମେମାନେ ବାହାରିଛୁ ତାଙ୍କ ଘରକୁ। ଆଉ ନୀଲୁ ଯାଇଛନ୍ତି ସେଠି ଦୋକାନକୁ ଟିକେ କ'ଣ କିଣିକି ଟିକେ, ସେ ଛୋଟ ଛୁଆଟା ତାଙ୍କର ଗୋଟେ ପୁଅଟା ଅଛି। ଆଉ କିଛି ଯିବୁ ତାଙ୍କ ଘରକୁ, ଖାଲି ହାତରେ ଯିବୁ ନା। ଏଟଲିଷ୍ଟ ଛୋଟ ଛୁଆ, ଆମେ ବଡ଼ ଲୋକଙ୍କ ପାଇଁ ତ ଆଣିବା ଦରକାର ନାହିଁ, କିନ୍ତୁ ଛୋଟ ଛୁଆ ପାଇଁ ତ ଦରକାର ନା ନାହିଁ? ଆଉ ତ ସେଥିପାଇଁ ଯାଉଛୁ ଆଉ ଯାଇକି ସେଠି ମିଶିକି ଦେଖାଉଛି ଆପଣଙ୍କୁ। ମୁଁ ଯେଉଁ ବିଶ୍ୱଙ୍କ ଘରକୁ ଯିବା କଥା କହୁଥିଲି, ତ ଏଇଟା ହେଉଛି ତାଙ୍କ ଘର। ଆଉ ଆମେ ତାଙ୍କ ଘରକୁ ଯାଇ ପଶି ଯାଇଥିଲୁ।
ଆଉ ଇଏ ହେଉଛନ୍ତି ସେଇ ବିଶ୍ୱ, ଆଉ ଯିଏକି ନୀଲୁଙ୍କ ସହିତ ସେ କ'ଣ କଥା ହେଉଥିଲେ, ସେଥିପାଇଁ ମୁଁ ଭଏସ୍କୁ ମ୍ୟୁଟ୍ କରିନେଇଥିଲି। ଆଉ ଇଏ ହେଉଛନ୍ତି ତାଙ୍କ ୱାଇଫ୍, ଆଉ ସିଏ ତ କାମରେ ବ୍ୟସ୍ତ ଥିଲା। ଆଉ ଇଏ ହେଉଛନ୍ତି ତାଙ୍କ ପୁଅ, ଯିଏକି ଯାହାଙ୍କ ପାଇଁ ମୁଁ କହୁଥିଲି ଚକୋଲେଟ୍ ନେଇକି ଆସିଲେ, ତାକୁ କିନ୍ତୁ ଫ୍ଲପ୍ ମୋର ହେଇଗଲା କି ନୀଲୁଙ୍କର ଫ୍ଲପ୍ ହେଲା, ମୋର ନୁହେଁ। ସିଏ ତାକୁ ଏଇ ଚକୋଲେଟ୍ ପସନ୍ଦ ନୁହେଁ କି ବ୍ଲାକ୍ ଚକୋଲେଟ୍, ଡାର୍କ ଚକୋଲେଟ୍ ବୋଲି। ତ ଯାହା ବି ହଉ, ସିଏ ରଖିନେଇଥିଲା। ଇଏ ଭାରି ବଢ଼ିଆ ପିଲାଟା, ବହୁତ ହି ସମଝଦାର। ତା ବିଷୟରେ ମୁଁ କେବେ ନା କେବେ ଆପଣଙ୍କୁ ସେୟାର କରିବି। ତାପରେ ତାଙ୍କ ଘରେ ଆମେ ଗୁପଚୁପ୍ ଖାଇଥିଲୁ, ଯେଉଁଟାକି ତାଙ୍କ ୱାଇଫ୍ ବନେଇଥିଲେ, ଆଉ ପକୁଡ଼ି ବି ଖାଇଥିଲୁ, ଯେଉଁଟାକି ମୁଁ ଭିଡ଼ିଓ ନେଇନି। ଆଉ ତାଙ୍କ ସହିତ ବି ଭଲରେ କଥା ହେଇପାରିନଥିଲି, କାହିଁକିନା ସେ ବହୁତ କାମରେ।
ଆମେ ଏବେ ବାହାରିଲୁ ବିଶ୍ୱ ଘରୁ। ଏବେ ହେଇଗଲାଣି 8:30 ନା ବାବା? 8:30 ହେଇଗଲାଣି। ଏବେ ଆମେ ପୁଣି ଯିବୁ, ଟିକେ ଯେଉଁ କାମ ଅଛି କହୁଥିଲି, ତ କାମ ସାରିକି ଆମକୁ ଯେଉଁ କହୁଥିଲି କି ମୋର ଦେଇଥିଲି ମଙ୍ଗଳସୂତ୍ର ବି ବନେଇବା ପାଇଁ, ସିଏ ଆଜି କ'ଣ କଲ୍ ଆସିଥିଲା କି ଯେ ହେଇଯାଇଛି ବୋଲି ରିପେୟାର। ତ ଆମେମାନେ ଯାଉଛୁ ଏବେ, ଦେଖାଯାଉ ପହଞ୍ଚି ପାରୁଛୁ କି ନାହିଁ, କାହିଁକିନା ଏଇଠି ଅଲରେଡ଼ି 8:30 ହେଇଗଲାଣି, ଯେଉଁଟାକି ତାଙ୍କ କାଉଣ୍ଟର କ୍ଲୋଜ୍ ହୁଏ 8:30ରେ। ଦେଖାଯାଉ, ନୀଲ ତ କହୁଛନ୍ତି ପହଞ୍ଚିଯିବେ। ପହଞ୍ଚିକି ଆପଣମାନଙ୍କ ସହିତ ନିଶ୍ଚୟ। ବୋଧେ ମୁଁ ଆପଣମାନଙ୍କୁ ଆଉ ତାପରେ ଭିଡ଼ିଓ ସେୟାର ନ କରିପାରେ। ତ ଯଦି ଭିଡ଼ିଓ କିଛି ରେକର୍ଡ଼ କରିଥାଏ, ଦେନ୍ ସେୟାର କରିବି, ନହେଲେ କରିପାରିବିନି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ମୋତେ ବି ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ଆଉ କମେଣ୍ଟ ତ ଦେଇପାରିବେନି, କାହିଁକିନା କମେଣ୍ଟ ଅଫ୍ ଅଛି। ଲାଇକ୍ଟେ ନିଶ୍ଚିତ ଭାବେ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତିକି ଦିନ ପାଇଁ ରହୁଛି।